ପ୍ରତିଶୋଧ ନେଲା ମହିଳା। ସାପକୁ ମାଡ଼ି ବସିଲା ମହିଳା। ବିଷାକ୍ତ ସାପକୁ ହାତରେ ଧରି କାବୁ କଲେ ମହିଳା। ସାପ ଉପରେ ସବୁ ରାଗ ସୁଝାଇଲେ ମହିଳା। ମୋତେ ଏ ବିଷାକ୍ତ ସାପ କାମୁଡ଼ିଛି, ମୁଁ ଆଉ ବଞ୍ଚିବିନି। ମୋତେ ମେଡିସିନ ଦେଲେ ମୁଁ ମରିଯିବି। ମୋତେ ଯେତେ ଜଲ୍ଦି ହେବ ଏ ସାପକୁ ଦେଖି ଔଷଧ ଦିଅ ମେଡିକାଲରେ। ଏମିତି କିଛି କହି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ମହିଳା। ଏ ଘଟଣାର ପ୍ରକୃତ କାରଣ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣ ବି ମହିଳା ଜଣଙ୍କ କାରନାମା ଜାଣିଲେ ଚକିତ ହୋଇଯିବେ। ସାପ କାମୁଡ଼ାର ଶିକାର ହୋଇଥିଲେ ଏ ମହିଳା ଜଣକ ଓ ସେଇ ବିଷାକ୍ତ ସାପକୁ ଧରି ମେଡିକାଲରେ ପହଞ୍ଚିଥିଲେ। ଏଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ। ସୂଚନା ଅନୁସାରେ, ରାଧାନାଥପୁର ଓଡ଼ି ଗାଁର ରାମଚନ୍ଦ୍ର ବେହେରାଙ୍କ ପତ୍ନୀ ମଞ୍ଜୁ ବେହେରା ଘର ପାଖ ବାଡ଼ିରୁ ଗୋରୁ ଗାଈ ଆଣିବାକୁ ଯାଇଥିଲେ। ସେହି ସମୟରେ ଏକ ଅଜଣା ସାପ ତାଙ୍କୁ କାମୁଡ଼ିଥିଲା। ମଞ୍ଜୁ ଘରକୁ ଫେରି ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକ ଘଟଣାସ୍ଥଳକୁ ଯାଇ ଏକ ବିଷାକ୍ତ ବୋଡ଼ା ସାପକୁ ପ୍ଲାଷ୍ଟିକ ଜାର୍ରେ ଭର୍ତ୍ତି କରିଥିଲେ। ଡାକ୍ତର ସାପ ଓ ରୋଗୀଙ୍କୁ ଦେଖିବା ପରେ ଚିକିତ୍ସା କରିଥିଲେ ଓ ଅବସ୍ଥା ଗୁରୁତର ଥିବାରୁ ମଞ୍ଜୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। Bureau report, real Odisha.